ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୋର ସକାଳ ବାସି କାମ ସରିଯାଇଛି। ସକାଳ ବାସି କାମ ସରି ସାରିଲା ପରେ ମୁଁ ଗାଈ କାମ କରିବା ପାଇଁକି ଆସିଛି। ଆଜି ଗାଈର ରୁଟିନ୍ଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି, କାହିଁକିନା ସୁବାସିନୀ ଭଉଣୀ ସବୁବେଳେ ମୋତେ ରିକ୍ୱେଷ୍ଟ କରୁଛନ୍ତି ଗାଈର ରୁଟିନ୍ ସେୟାର କରିବା ପାଇଁକି। ସେଇଥିପାଇଁକି ମୁଁ ଆଜି ପଳେଇ ଆସିଛି। ପ୍ରଥମେ ମୁଁ ଗାଈର ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପୁରା ସକାଳ ସକାଳର ସମୟ, ମୁଁ ଗାଧେଇ ନାହିଁ, ବର୍ତ୍ତମାନ ମୁଁ ଗାଧେଇ ନାହିଁ, ଗାଈ କାମ କରିବା ପାଇଁକି ପଳେଇ ଆସିଛି। ପ୍ରଥମେ କ'ଣ ନା ଗାଈକି ଆଗରୁ ଦୁଇଁ ଦେମି, ମାନେ କାହିଁକିନା ରାତିରୁ ବାଛୁରୀ ବନ୍ଧା ହେଲାଣି ତ, ସେଥିପାଇଁକି ଗାଈକି ଆଗରୁ ଦୁଇଁ ଦେମି। ଦୁଇଁ ଦେଇ ସାରିଲା ପରେ ତାକୁ ଖାଇତେ ପିଇତେ ଦେମି। ଖାଇତେ ପିଇତେ ଦେଇକି ବିଲକୁ ଫିଟେଇ ଦେମି, କାହିଁକିନା ଗାଈ ସେମାନେ ଆମ ଘରର ଗୋଟେ ମେମ୍ବର। ଆମେ ସମସ୍ତେ ଯେରକମ ପରିବାରର, ସେରକମ ଗାଈ ହେଉଛି ଆମ ପରିବାରର। ଆଉ ଗାଁରେ ତ ଜାଣିଥିବେ, ସମସ୍ତଙ୍କ ଘର ପ୍ରାୟତଃ ଗାଈ ରୁହେ। ଆଉ ଗାଈ ଯଦି ଘର ଥିବ ନା, କେତେ ସୁଆଦିଆ ଜିନିଷ ଖାଇବାକୁ ମିଳେ। ସବୁ ବହୁତ ପ୍ରକାର ସାହାଯ୍ୟ ଆମେ ତା ପାଖରୁ ପାଉ। ତାକୁ କେବଳ ଆମେ ଯାହା କୁଟା, ଘାସ, କୁଣ୍ଡା ଖାଇତେ ଦେବା ଛଡ଼ା ଆଉ ତ ଆମେ ତା ପାଇଁ କିଛି କରୁନା। ଆଉ କିନ୍ତୁ ତା ପାଖରୁ ଆମେ ବହୁତ ଜିନିଷ ପାଉ। ଯଦି ଗାଈ ଥିବ, କେତେ ସୁଆଦିଆ ଜିନିଷ ଆମେ ଖାଉ, ଯେରକମ କି କ୍ଷୀର, ବସା, ଦହି, ଘିଅ, ଲହୁଣୀ, ଛେନା, କେତେ ରକମ। ଆଉ ଯଦି ଗାଈ ମାନେ ଗାଈ ଯଦି ନଥିବ, ଘର ପୁରା ମାନେ ସୁନା ସୁନା, ମାନେ ଖାଲି ଖାଲି ଲାଗେ। ସେଇଥିପାଇଁ କି ଗାଈ ଗୋଟେ ମୋର ସବୁବେଳେ ମୋ ପାଖରେ ଥାଏ। ଯେତେବେଳେ ବି ଗାଈ ଜନ୍ମ କରେ, ମୋର କୌଣସିଥିରେ ଅଭାବ ହୁଏନି। ସବୁବେଳେ ସଫିସିଏଣ୍ଟ କ୍ଷୀର କିଣା ହୁଏନି, ଚା ପିଆଯାଏ, ଯେତେ ମନ ଇଚ୍ଛା କ୍ଷୀର ଖିଆଯାଏ, ଦହି। ତାପରେ ସେଥିରୁ ଘରେ ତ ସମସ୍ତଙ୍କର ଘିଅ ଦରକାର ହୁଏ, ସେରକମ ମୋର ଘିଅ ବି କେବେ ବି କିଣା ହୁଏନି। ପୁଣା ମାନେ ଗାଈ ଜନ୍ମ କଲା କତୁରୁ ପୁଣି ଗାଈ ଜନ୍ମ ଆଉ ଥରେ ଗାଈ ଜନ୍ମ କଲା ପର୍ଯ୍ୟନ୍ତ କ୍ଷୀର ମୋ ପାଖ ନା ଘିଅ ମୋ ପାଖରେ ସଫିସିଏଣ୍ଟ ଘିଅ ଥାଏ। ସେଇଥିପାଇଁ କି ଘିଅ, ଦହି, ବସା କୌଣସିଥିରେ ମୋର ଅଭାବ ଥାଏନି। ସେଇଥିପାଇଁ କି ଗାଈର ଟିକେ ଭଲ ରକମ ଯତ୍ନ ନେଲେ ସିନା ସିଏ ଆମକୁ ମାନେ ହେଉଛି ଯୋଗେଇବ ସବୁ ଜିନିଷ। ତାପରେ ବି ଗାଈ ଗୋବର ବି ମୋର ନଷ୍ଟ ହୁଏନି। ଖରା ଦିନର ଯେ ସବୁ ଗୋବର ବାହାରେ, ମୁଁ ତାକୁ ଘଷି ଗୁଣ୍ଡା କରିକି ତାକୁ ଜାଳ ଭାବରେ ବ୍ୟବହାର କରେ। ଆଉ ବର୍ଷା ଦିନର ଯେତିକି ସବୁ ଗୋବର ବାହାରେ, ତାକୁ କ'ଣ ନା ଖତ ହେଇଯାଏ, ଆମର ଧାନ ଚାଷ ହୁଏ, ବିଲରେ ଦିଆଯାଏ। ସେଥିପାଇଁ ଦେଖିପାରୁଛନ୍ତି, ଆମେ ଗାଈଠୁ କେତେ ଉପକାର ପାଉଛେ। ତାପରେ ଆମେ ଯଦି ତାଠୁ ଏତେ ଉପକାର ପାଉଛେ, ଆମେ କାହିଁ ତା'ର ଯତ୍ନ ନ ନେବା? ସେଥିପାଇଁକି ଆଗର ଗାଈକି ଦୁଇଁ ଦେନି। ଦୁଇଁ ଦେଇକି ତାପରେ ତାକୁ ବାହାରକୁ କାଢ଼ି ନେଇକି, କାହିଁକିନା ଆମ ଗୁହାଳ ନାହିଁ ନା, ଗୁହାଳଟା ଭଙ୍ଗା ହେଇଛି, ସେମାନଙ୍କୁ ଏଇରକମ ପିଣ୍ଡାରେ ଆମେ ରଖୁଛନ୍ତି। ପରେ ତାଙ୍କ ପାଇଁକି ଟିକେ ବ୍ୟବସ୍ଥା କରିବା ଯେ ଘର କାମ ହେଲା, ସେଇଥିପାଇଁକି ତାଙ୍କୁ ଆଣିକି ଏରକମ ପିଣ୍ଡାରେ ରଖୁଛେ। ଆଉ ତାପରେ କ'ଣ ନା ତାଙ୍କୁ ବାହାରକୁ କାଢ଼ି ନେନି। ବାହାରକୁ କାଢ଼ି ନେଇକି ତାଙ୍କୁ ଖାଇବାକୁ ଦେଇଦେନି। କ'ଣ ନା ତୋରାଣି, କୁଣ୍ଡା, ଯାହା ମାନେ ମୋ ପାଖରେ ଥିଲା ସବୁ ତାଙ୍କୁ ଖାଇବାକୁ ଦେଇଦେନି। ସେମାନେ ଖାଉଛନ୍ତି। ସେମାନେ ଖାଇବା ଭିତରେ ମୁଁ ଆସିକି ଗଲେ ଯେଉଁ ଗୋବର ଯେ ସବୁ ଗୁହାଳରେ ଯେ ଥିଲା, ଗୁହାଳ ପୋଛି ପାଛିକି ପରିଷ୍କାର କରିଦେଇକି, ଖରି ପୁରିକି ପରିଷ୍କାର କରିଦେଲେ। ସେଇଟା କରିନା ସେ ଆସିକି ପହଞ୍ଚିଲା ବେଳକୁ ଗୁହାଳ ପୁରା ଶୁଖି ହେଇଥିବ ଆଉ ପରିଷ୍କାର ହେଇଥିବ, ପୁଣି ତାକୁ ବନ୍ଧାଯିବ। ଏବେ କ'ଣ ନା ଗରମ ହେଉଛି ବୋଲିକି ତାଙ୍କୁ ଗୁହାଳରେ ରାତିରେ ବନ୍ଧା ହେଉନି, ବାହାରେ ବନ୍ଧା ହେଉଛି। କେବେ କେବେ ସେମାନେ କ'ଣ ନା ବାହାରକୁ ଯାଉନାହାନ୍ତି, ଆସିକି ଗୁହାଳ ରହିଯାଉଛନ୍ତି, ତାଙ୍କୁ ଗୁହାଳ ବାନ୍ଧି ଦେଉଛେ। କିନ୍ତୁ ଗରମ ତ ବହୁତ ଜୋରସେ ହେଉଛି। ଫାଙ୍କାରେ ଯେତେ ଥଣ୍ଡା ଲାଗୁଛି ନା, ଏ ଗୁହାଳର ବେଶୀ ଗରମ ଲାଗୁଛି। ସେଇଥିପାଇଁ କି ତାଙ୍କୁ ବାହାରେ ପ୍ରାୟ ସମୟ ତ ତାଙ୍କୁ ବାହାରେ ହିଁ ବାନ୍ଧୁଛେ। ତାପରେ ତ ଗୁହାଳ ସଫା କରିସାରିଲା ପରେ ସେ ସବୁ ଖାଇସାରିଥିଲେ, ତୋରାଣି ଖାଇସାରିଥିଲେ। ମୁଁ ଯାଇକିନା ଆମ ଛୁଆ ବାଛୁରୀକି ବାନ୍ଧିଦେନି। ବାନ୍ଧି ଦେଇକି ଗାଈକି ଫିଟେଇ ଦେଇଥିନି। ଆଉ ତାକୁ ନ ବାନ୍ଧିନେ ସେ ଗାଈ ସାଙ୍ଗରେ ପଳେଇଯିବ ବିଲକୁ। ଛୋଟ ବାଛୁରୀ ନା, ବିଲକୁ ପଳେଇଗଲା ମାନେ ଡର ଅଛି, କୁକୁର ଶିଆଳ ବିଲରେ ସବୁ ବୁଲୁଛନ୍ତି। ସେଇଥିପାଇଁକି ସେ ବିଲକୁଲ ବି ଧରା ଦେଉନଥାଏ, ଘୁଷୁରି ଘୁଷୁରିକି ଆସୁଥାଏ। ତାକୁ ଯାହା ହଉ ଜବରଦସ୍ତି କରିକି ଆଣିକି ବାନ୍ଧିଦେନି। ବାନ୍ଧି ଦେଇ ସାରିଲା ପରେ ତାପରେ ଗାଈକି ବିଲକୁ ଫିଟେଇ ଦେନି। ସେ ବିଲରେ ବେଶୀ ସମୟ ରୁହେନି, ଖରା ଯୋଗୁରୁ ବେଶୀ ସମୟ ରହୁନାହାନ୍ତି। ତାପରେ ତାର ବି ଛୋଟ ଛୁଆଟେ, 2-3 ଘଣ୍ଟା ଖଣ୍ଡେ ବିଲରେ ସେ ରହିକି ପଳେଇ ଆସିବ। ସେଇ 2-3 ଘଣ୍ଟା ବୁଲି ଆସିନି, ତାଙ୍କ ମନ ଭାରି ଖୁସି। ତାପରେ ମୁଁ ମୋର ଗାଧୁଆ ପାଧୁଆ କରିଥିଲି।
ସବୁ କାମ ସରେଇକି, ଗାଧୁଆ ପାଧୁଆ କରିକି, ଠାକୁର ପୂଜା ସବୁ କାମ, ମାନେ ଯେତିକି କାମ ଥିଲା ସବୁ ସରେଇ ଦେଇକି ଆସିନି ଗ୍ୟାସ୍ ପାଖକୁ। ଆଗ ଟିକେ ଚା କରିକି ପିଇମି। ଶୋଷ ଲାଗିଲା ବହୁତ ଜୋରସେ, ପାଣି ପିଇ ସାରିଲିଣି, ଚା କରିକି ଟିକେ ପିଇମି। ଆଜି ସକାଳେ କରିନା କିଛି ରନ୍ଧାବଢ଼ା ନାହିଁ। ସମସ୍ତେ କାଲି ଯେ ଗୋଳେଇଥିଲି ଯେଉଁ ପିଠା ଆଉ ଚକୁଳି ପିଠା, ପିଠା କ୍ଷୀର ସମସ୍ତେ ଖାଇବେ। ଆଉ ମିକିଲି ଅଲରେଡ଼ି ଖାଇଲାଣି, ପିଠା କ୍ଷୀର ଖାଇଲାଣି। ଆଉ ସମସ୍ତେ ଆସିନେ ସେଇ ପିଠା କ୍ଷୀର ଖାଇବେ। ଆଜି ଆଉ ଦିନରେ ସକାଳେ କିଛି ରୋଷେଇବାସ ନାହିଁ। କିନ୍ତୁ ମୁଁ ଆଗରେ ଟିକେ ଚା କରିକି ପିଇଦିଏ। କାଲି ବର୍ଷା ହେଲା, ସକାଳୁ ଟିକେ ପାଗ ନରମ ଥିଲା। ଆଜି ଦେଖିଲାବେଳକୁ, ବର୍ତ୍ତମାନ ଦେଖିଲାବେଳକୁ ପୁଣି ସେଇ ରକମ ଖରା ଆସିଲାଣି। ଦେଖିବା ଆଗକୁ କ'ଣ ହେଉଛି। ଆଜି ଟିକେ ମୁଣ୍ଡ ଧୋଇକି ଗାଧେଇଛି। ଭାବିନି ଆଜି ଥଣ୍ଡା ପାଗ, ମୁଣ୍ଡରୁ ଝାଳ ବୋହିବନି, ଚୁଟି ଶୁଖିଯିବ, ତ ମୁଁ ହେଉଛି ମୁଣ୍ଡ ଧୋଇକି ଗାଧେଇ ପଡ଼େ।
ମୁଣ୍ଡ ଧୋଇଦେଲି, ଦେଖ ଖରା ଆସିଲାଣି, ପୁଣି ଝାଳ ବହିଲାଣି ମୁଣ୍ଡରୁ। ଆଉ ମୁଣ୍ଡରୁ ଝାଳ ବୋହୁଛି ମାନେ ଚୁଟି ସବୁ ଅଠା ଅଠା ହେଇଯାଉଛି, ତେଲ ମାରିଦେଲା ପରେ ଅଠା ଅଠା ହେଇଯାଉଛି। ଆଉ ମୁଁ ସେଇଥିପାଇଁ କି ଝାଳ ବାହାରିବନି ଭାବିକି ମୁଁ ନା ମୁଣ୍ଡ ଧୋଇ ଦେଇଥିନି। ଆଉ କ'ଣ ନା ଖରା ଆସିଲାଣି, ଝାଳ ବାହାରିକି ପୁଣି ଅଠା ହେଇଯିବ, ଯେରକମ ପରେ ସେରକମ ହେଇଯିବ। 2 ଦିନରେ ଥରେ ଲେଖା ମୁଣ୍ଡ ନ ଧୋଇଲା ବେଳକୁ ହେଉନି, ଏତେ ଝାଳ ବୋହିକି ତାକୁ ସବୁ ଚୁଟି ସବୁ ଖରାପ ହେଇଯାଉଛନ୍ତି, ଅଠା ଅଠା ହେଇଯାଉଛି ଏରକମ। ତ ଆଉ କଥା ହେଇ ହେବନି, ପେସେନ୍ସ ନାହିଁ। ସମୟ 8:30, 8:45, 8:45। ଏବେ ଚା କରିକି ଟିକେ ପିଇଦେବା।
ସକାଳେ ତ ସମସ୍ତଙ୍କ ପାଇଁକି ପିଠା ଆଉ କ୍ଷୀର ଗରମ କରିଦେଇଥିଲି, ସମସ୍ତେ ପିଠା କ୍ଷୀର ଖାଇଥିଲେ। ତାପରେ ଆମ ଝିଅ ଗାଧୁଆ ପାଧୁଆ ସାରିକି ଆସିଥିଲେ। ସେ କହିଥିଲା, କାକି ତୁମେ ଉଠିଯାଅ, ତାପରେ ମୁଁ ପିଠା କରିମି। ସେ ନିଜେ ପିଠା କରିଥିଲେ, ତାକୁ ବି ପିଠା କରି ଆସିଲାଣି। ଆଉ ଯେରକମ ଚକୁଳି ପିଠା କରନ୍ତି, ଚକୁଳି ପିଠାଟା ନଉଟେଇବା ଟିକେ କଷ୍ଟ ହୁଏ ସମସ୍ତଙ୍କ ପାଇଁକି, ସେ କିନ୍ତୁ ଶିଖିଯାଇଛି ଚକୁଳି ପିଠା ନଉଟେଇବା। ସେ ନା ତା ପାଇଁକି ପିଠା ବନଉଲା, ଉପରେ କନା ଉତ୍ତପମ ଭଳିଆ। ଆଉ ହେନ୍ତର ଗାଜର, ପିଆଜ, ଲଙ୍କା, ଧନିଆ ପତ୍ର ନଥିଲା ଆମ ପାଖରେ, ଭୁର୍ସୁଙ୍ଗା ପତ୍ର ଆଉ ସୋରିଷ ଛୁଙ୍କ ଦେଇକି ସେ କନା ବନେଇଥିଲା, ଉତ୍ତପମ ଭଳିଆ ବନେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଚକୁଳି ପିଠା ଟିକେ ଏପଟ ସେପଟ କରିଦେନେ, ଖାଇବା ତ ସେଇ ସମାନ, କିନ୍ତୁ ଟିକେ ଏପଟ ସେପଟ କରିଦେନେ ତା ଟେଷ୍ଟଟା ଟିକେ ବଦଳି ଯାଉଥିଲା। ଦେଖିବା କି ସୁନ୍ଦର ସେ ପିଠା ବନେଇ ଦେଉଛି। ପିଠା ବି ବଢ଼ିଆ ବି ଫୁଲିଥିଲା, କାହିଁକିନା ବିରି ପଡ଼ିଥିଲା ତ। ଆଉ ମୁଁ ଚୁନା କୁଟିଥିଲିନି, ଡାଇରେକ୍ଟ ଚାଉଳ ବାଟି ଦେଇକି ରଖିଦେଇଥିଲି। ସକାଳକୁ ବହୁତ ସୁନ୍ଦର ଫୁଲିଲା। ତ ଟିକେ ଖାଇବା ସୋଡ଼ା ପକାଇ ଦେଇ ସାରିଲା ପରେ ମାନେ ପିଠା ଠିକ୍ ଠାକ୍ ପିଠା ଯେରକମ ହେବା କଥା ମୋର ହେଇଥିଲା। ମୁଁ ସେଥିରେ ଆଉ ଯାଉ କରିଥିଲିନି, କେବଳ ବିରିରେ ହିଁ ପିଠା ବନେଇଥିଲି। ଖାଇତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ସାଙ୍ଗେ ଯେ ଗାଜର ପିଆଜ ହେରିକା ଯେ ପଡ଼ିଥିଲା, ଆଉ ଏ ପିଠାଟା ସେ ଚକୁଳି ପିଠାଠୁ ଏ ପିଠାଟା ଆହୁରି ବଢ଼ିଆ ଲାଗୁଥିଲା ଖାଇବା ପାଇଁକି। ଦେଖନ୍ତୁ, ସେ ପିଠା ବନେଇଦେଲା। ପିଠା ବନେଇ ଦେଇକି ଆଣିଲା ପରେ ଆମେ ସମସ୍ତେ ଖାଇଥିଲେ।
ମାନେ ଏପଟ ସେପଟ ହଉ ହଉ ସମୟ ଆସିକି ହେଇଗଲା ଦିନ 12ଟା। ଆଉ ମୁଁ ଆସିନି ରୋଷେଇ କରିବା ପାଇଁକି। 12ଟା ବେଳେ ଆସୁଛି ଏଇଥିପାଇଁକି ଯେ ଆଜି ପଖାଳ, ସକାଳେ ସମସ୍ତେ ପିଠା ଖାଇଲେ, ଆଜି ପଖାଳ ଦ୍ୱିପହରେ ସମସ୍ତେ ଖାଇବେ। ଆଉ ମୁଁ ଶାଗ ଖଡ଼ିମି ଆଉ ଗୋଟେ ମସଲା ବଡ଼ି ତରକାରୀ ବନେଇମି। ସେଇଥିପାଇଁକି ମୁଁ ଆଉ ଆଗତୁରା ତରକାରୀ କଲିନି, ତାକୁ ରଖିଦେଇଥିଲି। ମାନେ ଖାଇବା ଆସିବା ସମୟ, ଖାଇତେ ଆସିବା ସମୟ ହେଲେ ତାପରେ ଯାଇ ତରକାରୀ କରିମି। ସମସ୍ତେ ଗରମ ଗରମ ଶାଗ ଖଡ଼ା ପଖାଳ ଖାଇବେ। ସେଇଥିପାଇଁକି ମୁଁ ଆସିଗନି ଏବେ 12ଟା ବେଳେ ଗ୍ୟାସ୍ ପାଖକୁ। ଆଉ ଚାଲନ୍ତୁ, ମସଲା ବଡ଼ି ଏଇଟା ନୂଆ ପ୍ରକାର, ସବୁ ଖଟା ଦେଇ ବଡ଼ି ଖଟା ବି ହୁଏ, ବଡ଼ି ତରକାରୀରେ ବି ପଡ଼େ, ବଡ଼ି ଚୁରା ହୁଏ, ବଡ଼ି ଚଟଣି ହୁଏ। ଆଜି କିନ୍ତୁ ମୁଁ ମସଲା ବଡ଼ି କରିମି। ଆଉ କେରମ କରିମି ଭାବିଥିଲି ଭିଡ଼ିଓ ସେୟାର କରିମି ବୋଲିକି, ଦେଖିବା ବେଳକୁ ଲାଇନ୍ ନାହିଁ। ଜାଣିପାରୁଥିବେ ଗରମ ଯେତେ ଜୋର ହେଉଛି, କିନ୍ତୁ ଲାଇନ୍ ରହୁନାହିଁ ବିଲକୁଲ। ମାନେ କେତେ ସମୟ, କମ୍ ସମୟ ରହୁଛି, ବେଶୀ ସମୟ ପଳେଇ ହେଉଛି। ବର୍ତ୍ତମାନ ଗ୍ୟାସ୍ ପାଖରେ ଲାଇନ୍ ନାହିଁ, ପୁରା ଅନ୍ଧାର। ଦେଖିବା କ'ଣ ହେଉଛି, ଦେଖା ହେବ ତ ରେସିପି ଆପଣଙ୍କୁ ଦେମି, ନହେଲେ ନାହିଁ। ଚାଲନ୍ତୁ, କରେଣ୍ଟ ତ ନାହିଁ, ମୁଁ ମୋବାଇଲର ଟର୍ଚ୍ଚ ଜଳେଇକି ଭିଡ଼ିଓ କରୁଛି। ବର୍ତ୍ତମାନ କନା ଗ୍ୟାସ୍ ଅନ୍ କରିକି କଢ଼ା ବସେଇ ଦେଇକି ତ ଦେଇଦେଇଛି ବଡ଼ି। ତାପରେ କନା ଦେଇଦେମି ତେଲ, ଆଉ ବଡ଼ିକି ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିକି ତାପରେ ତାକୁ ବାହାର କରିଦେମି। ତରକାରୀଟି ବହୁତ ସହଜରେ ହେଇଯିବ। ମୁଁ କେବେ ବି ବନେଇ ନାହିଁ ଏରକମ ମାନେ ମସଲା ବଡ଼ି। ତାକୁ ବି ବଡ଼ି ଫୁଲା ବୋଲିକି କହୁଛନ୍ତି। ସବୁବେଳେ ବଡ଼ି ଖଟା କରେ, ନହେଲେ ଭାଜିକି ଚୁରେ, ଏମିତି ତରକାରୀରେ ପକାଏ, ଏମିତି କରେ। ବଡ଼ି ଭଜା ଭଲ ରକମ ହେଇଗଲାଣି, ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେମି। ତେଲ ଗରମ ହେଇଗଲାଣି, ତ ଦେମି ଟିକେ ଜିରା। ଜିରା ଫୁଟିଲା ପରେ ଦେଇଦେମି ପିଆଜ। ପିଆଜ ନାଲି ପଡ଼ି ଆସିଲାଣି, ତ ଦେଇଦେମି କରିନା ଟିକେ ଅଦା ରସୁଣ ପେଷ୍ଟ। ମସଲା କଷା ରେଡ଼ି ହେଇଗଲା। ତା ଦେହରେ ଦେଇଦେମି କଣ ନା ଟମାଟୋ ଯେ କାଟିକି ରଖିଥିଲି ଦେଇଦେବି। ଟମାଟୋ ଦିଆହେଲା ମାନେ ଦିଆଯିବ ଲୁଣ, ସ୍ୱାଦ ଅନୁସାରେ ଦେଇଦେମି ଲୁଣ ଆଉ ଟିକେ ହଳଦୀ। କଷା ରେଡ଼ି ହେଇଗଲା। ତା ଦେହରେ ଦେମି ଟିକେ ଧନିଆ ପାଉଡ଼ର ଆଉ କନା ଟିକେ କରି ପାଉଡ଼ର ଆଉ ଟିକେ ଜିରା ପାଉଡ଼ର।
ଦେଇଦେଇକି ଏବେ ଦେଇଦେମି ତା ଦେହରେ ପାଣି। ପାଣି ଟିକେ ବେଶୀ ଦେମି, କାହିଁକିନା ବଡ଼ିଟା ପାଣିର ଫୁଲିବ। ଟିକେ ପାଣି ଫୁଟିଲା ପରେ ତା ଦେହରେ ଦେଇଦେମି ବଡ଼ି। ଏବେ କରେଣ୍ଟ ଆସିଗଲା, ମୋର ରନ୍ଧା ସରିଗଲା, କରେଣ୍ଟ ଏବେ ଆସିଲା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ମସଲା ବଡ଼ି। କି ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ସୁନ୍ଦର ହେଉଛି। ବଡ଼ି ଗୋଟେ ଜିନିଷ ଯେଉଁଥିରେ ପଡ଼ିବ, ତା ବାସ୍ନା ଗୋଟେ ଅଲଗା ପ୍ରକାର। ମୋର ରେଡ଼ି ହେଇଗଲା, ଏବେ ବାହାର କରିଦେମି। ବାହାର କରିଦେଇକି ଏଠି କ'ଣ ନା ଆଉ ଯେଉଁ କଳମ ଶାଗ ଆଉ ଛୁଚୁନି ଶାଗ, ଦୁଇଟା ଶାଗକୁ ମିଶେଇକି କାଟିକି ରଖିଛି। ଶାଗ ଖଡ଼େ ଦେମି, ଆଜି ଆମର ପଖାଳ ଖିଆଟା ହେଇଯିବ। ଆଉ
ଏଇଟା ଥିଲା ବେଳଓଳିର ଭିଡ଼ିଓ। ବେଳଓଳି ମାନେ ପାଖାପାଖି 5:30 ଖଣ୍ଡେ ହେଇଗଲାଣି। ଖରା ଖରା କହିକି ତ କାମ କରି ହେଉନି ବିଲକୁଲ, ଏତେ ଯେ ଖରା ହେଉଛି। ଆଉ ଖରା ଗଡ଼ିଲା ବେଳକୁ ସନ୍ଧ୍ୟା। ଗରମର କିଛି କାମ କରିବା ପାଇଁକି ଇଚ୍ଛା ହେଉନି। ଆଉ 2 ଦିନ ତ ଗୋବର ରହିଯାଇଥିଲା, କ'ଣ ଆଗ ଦିନ ଯେ ବର୍ଷା ହେଇଥିଲା, ଆଉ ଆଜିର 2 ଦିନର ଗୋବର ରହିଯାଇଥିଲା। ମାନେ ଖରା ଗଡ଼ିଲା ପରେ ଆସିକି ଗୋବର ଯେ ଥିଲା, ଗୋବର ଘଷି ତାଡ଼ି ଦେଇଥିଲି। ଘଷି ତାଡ଼ି ଦେଇ ସାରିଲା ପରେ ତାପରେ ଯାଇକି ଘରର ଆଉ ଅନ୍ୟାନ୍ୟ କାମ। ଅନ୍ୟାନ୍ୟ କାମ ମାନେ କେବଳ ଘର ଦ୍ୱାର ଖରିକିଥିନି, ଆଉ ବାସନ ଧୋଇଥିନି, ଲୁଗା ଧୋଇ ଦେଇଥିନି। ଆଉ କିଛି ତ କାମ କରି ହେଉନି ଏ ଖରା ଯୋଗୁରୁ। ଆଉ ଏସବୁ କାମ ସରେଇ ଦେଇକି ତାପରେ ଯାଇକି ମୁଁ ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ଗରମ ତ କମୁନାହିଁ, ଆଉ ଏତେ ଗରମ ହେଉଛି ଯେ କିଛି କାମ କରିବା ତ ମାନେ ବିଲକୁଲ ବି ଇଚ୍ଛା ହେଉନି। ତାପରେ ସନ୍ଧ୍ୟା ଦେଇ ସାରିଥିନି। ସନ୍ଧ୍ୟା ଦେଇ ସାରିକି ସନ୍ଧ୍ୟାବେଳେ ଛୁଆଙ୍କୁ ଖାଇବାକୁ ଦେଇ ଦେଇଥିନି। ଖାଇବାକୁ ଦେଇ ସାରିକି ଦିନରେ ତ ଆଜି ପଖାଳ କରିଥିନି, ଆଉ ରାତିରେ ଗରମ ଭାତ ରାନ୍ଧି ଦେଇଥିନି। ଗରମ ଭାତରେ କରିଥିନି କ'ଣ ନା ଡାଲମା ଆଉ ସୋୟାବିନ ଆଳୁର କଷା କରିଦେଇଥିନି, ଡାଲମା କରିଦେଇଥିନି। ସନ୍ଧ୍ୟା ସମୟ ତ ଲାଇନ୍ ଯେରକମ ହଇରାଣ କରୁଛି, ଖାଲି ଯିବା ଆସିବା ଏଇରକମ କରୁଥାଏ। ଆଉ ଯାହା ହଉ, ମୋ ରନ୍ଧାବଢ଼ା ସରିଯାଇଥିଲା 9ଟା ବେଳକୁ। ଆମେ ସମସ୍ତେ ଖିଆପିଆ କରିକି ଏ ଘରକୁ ପଳେଇ ଆସିଥିଲେ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।